IAS ଓ OAS ପରୀକ୍ଷାରେ ଓଡ଼ିଆ ଇଚ୍ଛାଧୀନ ବା ଓଡ଼ିଆ ଅପସନାଲ୍ ରଖୁଥିବା ପିଲାମାନଙ୍କ ପାଇଁ କି କି ପ୍ରକାର ବହି ଆବଶ୍ୟକ, ତାହା ଆଜି ମୁଁ ସୂଚିତ କରିବାକୁ ଯାଉଛି। ପ୍ରଥମ କଥା ହେଲା, ଆମେ ଯେତେବେଳେ ଓଡ଼ିଆ ଅପସନାଲ୍ ରଖିବାକୁ ଯାଉଛୁ, ସେତେବେଳେ ଦୁଇଟି କଥା ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆମେ ସଠିକ୍ ବହି ଖୋଜିବାର ଅଛି, ପଢ଼ିବାର ଅଛି ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯାହା ପଢ଼ିଲେ ଅତୀତର ପ୍ରଶ୍ନ ଗୁଡ଼ିକୁ ଦେଖି ତାର ଉତ୍ତର ଲେଖିବାର ଅଭ୍ୟାସ କରିବାର ଅଛି। ତେଣୁ ଆମେ ଏଇ ସଠିକ୍ ବହି କିଭଳି ପାଇବା, କେଉଁ କେଉଁ ବହି ପଢ଼ିବା, ସେ ବିଷୟରେ ମୁଁ ଆଜି ସୂଚିତ କରୁଛି। ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ ପଢ଼ିବାକୁ ଯାଉଛୁ, ସେତେବେଳେ ଆମ ପାଖରେ ପ୍ରଥମେ ସିଲାବସ୍ଟି ଥିବା ଦରକାର ଯେ ସିଲାବସ୍ରେ କ'ଣ ଅଛି ଏବଂ ସେ ସିଲାବସ୍ କେଉଁ କେଉଁ ବହିରେ ରହିଛି। ତ ଆମେ ପେପର 1 ଯେତେବେଳେ OAS ଆଉ OISର ସିଲାବସ୍ ତ ପ୍ରାୟ ସମାନ, କେବଳ ପେପର 1ର ସେକ୍ସନ୍ ଏରେ କିଛି ବଦଳିଛି। ଯେମିତିକି ଆମେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲାଙ୍ଗୁଏଜରେ ଦେଖୁଛନ୍ତି origin and development of Odia language, influence of Austric, Dravidian, Perso Arabic and English on Odia language, ଅର୍ଥାତ୍ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ଓଡ଼ିଆ ଭାଷା ଉପରେ ଅଷ୍ଟ୍ରିକ୍, ଦ୍ରାବିଡ଼, ପାର୍ସୀ, ଆରବିକ ଓ ଇଂରାଜୀ ଭାଷାର ପ୍ରଭାବ। ତାପରେ ଏଇଠି IAS ସିଲାବସରେ ରହୁଛି ଓଡ଼ିଆ ଭାଷାର ଉପଭାଷା ଏବଂ ଆଞ୍ଚଳିକ ଭାଷା। ଏଇ ଉପଭାଷା କହିଲେ ସାଧାରଣତଃ ଦୁଇଟି ଭାଷା ରହିଛି, ତାହା ହେଉଛି ଦେଶିଆ ଓ ଭତ୍ରୀ, ଏବଂ ଆଞ୍ଚଳିକ ଭାଷା କହିଲେ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷା, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷା ଏବଂ ଉତ୍ତରାଞ୍ଚଳୀୟ ଓଡ଼ିଆ ଭାଷା। ଅର୍ଥାତ୍ ଉପଭାଷା ଏବଂ ଆଞ୍ଚଳିକ ଭାଷା କିଭଳି ସୃଷ୍ଟି ହୁଏ ଏବଂ ଓଡ଼ିଶାରେ ଏଇ ଯେଉଁ ଉପଭାଷା ଏବଂ ଆଞ୍ଚଳିକ ଭାଷା ରହିଛି, ତାର ବିଶେଷତ୍ୱ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛି, ଆମେ ସାଧାରଣତଃ OASରେ ଦେଖୁଛୁ ମର୍ଫୋଲୋଜି, ସିଣ୍ଟାକ୍ସ, ସେମେଣ୍ଟିକ୍ସ ଏବଂ କମନ୍ ଏରର, ଅର୍ଥାତ୍ ରୂପବିଜ୍ଞାନ, ବାକ୍ୟ ବିଜ୍ଞାନ, ଅର୍ଥ ବିଜ୍ଞାନ ଏବଂ ଶୁଦ୍ଧ ଲିଖନ। ଏଇ ତିନୋଟି କଥା, ଚାରିଟି କଥା ଯେତେବେଳେ ଆମେ OAS syllabus ଦେଖୁଛନ୍ତି, IAS syllabus ଆମେ ଦେଖୁଛନ୍ତି କ'ଣ ନା ସେଥିରେ ଆଉ ଗୋଟେ ଏଇ ଚାରିଟି ସହିତ ଆଉ ଗୋଟେ ମିଶିକି ରହିଛି, ତାହା ହେଉଛି ଧ୍ୱନି ବିଜ୍ଞାନ, ଫୋନେଟିକ୍। ତେଣୁ ଏଇ ଛଅଟି କଥାକୁ ନେଇକି ଆମକୁ ପ୍ରଥମ ପତ୍ରର ପ୍ରଥମ ଭାଗଟାକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଏବଂ ଏ ପ୍ରଥମ ପତ୍ରର ପ୍ରଥମ ଭାଗଟିକୁ ପ୍ରସ୍ତୁତି ହେବାକୁ ହେଲେ ଆମକୁ କେଉଁ ବହି ପଢ଼ିବାକୁ ପଡ଼ିବ? ଏଥିପାଇଁ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ବହି ଦେଖିବାକୁ ପଡ଼ିବ। ଆମେ ଜାଣିଛେ ଯେ ଏ ସମ୍ପର୍କରେ ଦୁଇଟି ବହି ପୂର୍ବରୁ ଲେଖା ହେଇଛି, ପ୍ରଫେସର ବାସୁଦେବ ସାହୁ ଏବଂ ପ୍ରଫେସର ବଂଶୀଧର ମହାନ୍ତି। ଆଉ ତ ଅନ୍ୟାନ୍ୟ ବହି ଅଛି, କିନ୍ତୁ ଏଇ ଦୁଇଟି ବହି ସାଧାରଣତଃ ଭାବରେ କହିବାକୁ ଗଲେ ଯେ ଏହା 1970 80 ବା 60 ମସିହାର ବହି ଏବଂ ବର୍ତ୍ତମାନ ଆମେ ଯେଉଁ ପରୀକ୍ଷା ଦେବାକୁ ଯାଉଛୁ, ତା 2021 ବା 22 ମସିହାରେ ଆମେ ପରୀକ୍ଷା ଦେବାକୁ ଚାହୁଁଛୁ। ଅର୍ଥାତ୍ ପ୍ରାୟ 50 ବର୍ଷ ତଳର ଯେଉଁ ଇତିହାସରେ ବହୁ ପରିବର୍ତ୍ତନ ଘଟିଛି। କେବଳ ଓଡ଼ିଆ ନୁହେଁ, ଭାରତୀୟ ଇତିହାସରେ ମଧ୍ୟ ପରିବର୍ତ୍ତନ ଘଟିଛି, ଭାଷା କ୍ଷେତ୍ରରେ ମଧ୍ୟ ବହୁ ପରିବର୍ତ୍ତନ ଘଟିଛି ଏବଂ ସେଇ ପରିବର୍ତ୍ତନକୁ ବହି କେଉଁ ବହି ଧାରଣ କରିଛି, ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିବା ପରେ ଆମକୁ ବହି ମନୋନୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଏଇ ବହି କ'ଣ ଅଛି। ତେଣୁ ମୁଁ ଏ ଯେଉଁ ଲେଖିଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଏଥିରେ ସାଧାରଣତଃ ଭାବରେ ବର୍ତ୍ତମାନର ଆବଶ୍ୟକତାକୁ ନେଇକି ଏ ବିଷୟବସ୍ତୁ ଗୁଡ଼ିକ ରହିଛି, ଯାହା ପିଲାମାନଙ୍କ ପରୀକ୍ଷାରେ କାମ ଦେଖାଇବ ଏବଂ ଜ୍ଞାନ ମଧ୍ୟ ପରିବର୍ଦ୍ଧିତ କରିବ। ଏବଂ ଏହା ହେଉଛି ବର୍ତ୍ତମାନ ସମୟକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାହେଉଛି। ଯେମିତିକି ଭାରତୀୟ ଭାଷା ପରିବାର, ଏ ଯେଉଁ ସିଲାବସ୍ ରହିଛି, ଭାରତୀୟ ଭାଷା ପରିବାର କହିଲେ ସାଧାରଣ ଭାବରେ ଆମେ ଏପର୍ଯ୍ୟନ୍ତ ଯେଉଁ ଗଢ଼ି ଆସିଛି ଆର୍ଯ୍ୟ ଭାଷା ବା ଦ୍ରାବିଡ଼ ଭାଷା ବା ଅଷ୍ଟ୍ରିକ ଭାଷା, ସେ ତ ଭିନ୍ନ କଥା। କିନ୍ତୁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଭାଷା ଜନଗଣନା ହୁଏ, ଯାହା 2011 ମସିହାରେ ହୋଇଥିଲା ଏବଂ ତାର ସମ୍ପୂର୍ଣ୍ଣ ରିପୋର୍ଟ 2018 ମସିହାରେ ପ୍ରକାଶ ପାଇଛି, ସେ ରିପୋର୍ଟ ଆଧାରରେ ଏହି ଭାରତୀୟ ଭାଷା ପରିବାର ବିଷୟରେ ବିସ୍ତୃତ ବର୍ଣ୍ଣନା ରହିଛି। ଏବଂ ଏହା ହେଉଛି ବର୍ତ୍ତମାନ ସର୍ବ ମାନେ ଯାହାକୁ ଲାଟେଷ୍ଟ ଆମେ କହିପାରିବା ଯେ ବର୍ତ୍ତମାନର ତାହା ବିବରଣୀ, ଅନ୍ତିମ ବିବରଣୀ ବୋଲି ଆମେ ତାକୁ କହିପାରିବା। ସେଇଭଳି ଭାବରେ ଭାରତର କେଉଁ କେଉଁ ଭାଷା ଗୁଡ଼ିକ ରହିଛି, ସେ ଭାଷା ସହିତ ଓଡ଼ିଆ ଭାଷାର କ'ଣ ସମ୍ପର୍କ ରହିଛି, ସେ ବିଷୟ ମଧ୍ୟ ଆମକୁ ଦେଖିବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଉଛି ଓଡ଼ିଆ ଭାଷାର ପରିଚୟ। ଆମେ ଜାଣିଛନ୍ତି ଯେ ଓଡ଼ିଆ ଭାଷା ଯେତେବେଳେ ଶାସ୍ତ୍ରୀୟ ଭାଷା ଭାବରେ ସ୍ୱୀକୃତି ପାଇଲା, ସେତେବେଳେ ତାର ଗୋଟିଏ ମୂଳ ମହତ୍ଵ ଥିଲା ଯେ ଏହା ନିଶ୍ଚିତ ଭାବରେ ମୌଳିକ ଭାଷା ହେଇଥିବ ଏବଂ ପ୍ରାଚୀନ ଓ ସମୃଦ୍ଧ ଭାଷା ହେଇଥିବ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ଯେ ଗୋଟେ ମୌଳିକ ଭାଷା, ଏହା କୌଣସି ସଂସ୍କୃତ ଭାଷାରୁ ସୃଷ୍ଟି ହେଇନାହିଁ କିମ୍ବା ଅନ୍ୟ କୌଣସି ସେ ଆର୍ଯ୍ୟ ଦ୍ରାବିଡ଼ ଏସବୁ ଭିତରେ ସେ ଯୋଡ଼ି ହେଇକି ରହିନାହିଁ। ଏହା ହୁଏତ ସେମାନଙ୍କ ପ୍ରଭାବିତ ହୋଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମୌଳିକ ଭାଷା ଏବଂ ଏହା 2500 ବର୍ଷ ତଳର ଭାଷା ଭାବେ ତାକୁ ଆମେ ପ୍ରମାଣିତ କରିଛୁ, ଯାହାଫଳରେ ସେଇ ପ୍ରାମାଣିକ ତଥ୍ୟ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି। ତେଣୁ ଆମେ ଯେତେବେଳେ ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମବିକାଶ ବିଷୟରେ ଆଲୋଚନା କରିବା, ସେତେବେଳେ ଅନ୍ତତଃ ଆମେ ଆଉ ଆର୍ଯ୍ୟ ଦ୍ରାବିଡ଼ ଭିତରେ ଛନ୍ଦି ନ ହୋଇ ଆମେ ଓଡ଼ିଆ ଭାଷାର ମୌଳିକ ତତ୍ତ୍ୱଟିକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ। ସେଥିପାଇଁ ସେହି ଡକୁମେଣ୍ଟରେ ଯେଉଁ ସ୍ଥାନିତ ହୋଇଥିବା ଓଡ଼ିଆ ଭାଷା ସମ୍ପର୍କିତ ତଥ୍ୟ ଗୁଡ଼ିକ ଏହି ବହିରେ ରହିଛି, ଯେମିତିକି ଉଡ୍ରରୁ କେମିତି ଓଡ଼ିଶା ହେଇଛି, ଓଡ଼ିଆ ଭାଷାର ମୂଳ ରୂପ, ପ୍ରାକୃତ ସହିତ ଓଡ଼ିଆ ଭାଷାର କ'ଣ ସମ୍ପର୍କ, ପାଲି ଓ ଓଡ଼ିଆ ଭାଷା ସହିତ କ'ଣ ସମ୍ପର୍କ ରହିଛି, ବ୍ରଜବୋଲି, ବଙ୍ଗଳା ଏବଂ ମୈଥିଳୀ ଭାଷା ସହିତ ଓଡ଼ିଆ ଭାଷାର କ'ଣ ସମ୍ପର୍କ ରହିଛି, ଏସବୁ କଥା ଏଇଥିପାଇଁ ଆମେ ଜାଣିବା, ଯେତେବେଳେ ଓଡ଼ିଆ ଭାଷାଟି ବିକାଶ କ୍ରମ ଘଟୁଛି ଏବଂ ଯେତେବେଳେ ବିକାଶ କ୍ରମରେ ମୁଖ୍ୟ ଭୂମିକା ଥିବା ଚର୍ଯ୍ୟା ସାହିତ୍ୟକୁ ଆମେ ପଢ଼ୁଛୁ, ସେତେବେଳେ ଚର୍ଯ୍ୟା ସାହିତ୍ୟ ଏ ସମସ୍ତ ଭାଷାମାନେ କୁହନ୍ତି ଯେ ଏଇଟା ହେଉଛି ଆମ ଭାଷାରେ ଲିଖିତ। ତେଣୁ ଏଇ ଭାଷାଟି ଯେ ଓଡ଼ିଆ ଭାଷାରେ ଲିଖିତ, ତାହାର ପ୍ରମାଣ ଜାଣିବା ପାଇଁ ଏଇ ବ୍ରଜବୋଲି, ବଙ୍ଗଳା, ମୈଥିଳୀ ବା ହିନ୍ଦୀ ଭାଷାମାନଙ୍କ ସହିତ ଆମର କ'ଣ ସମ୍ପର୍କ ଥିଲା ସେ ବିଷୟରେ ଜାଣିବାର ଅଛି। ସେଭଳି ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ ବିଷୟରେ ଯେତେବେଳେ ଆମେ ଜାଣିବାକୁ ଚାହୁଁଛୁ, ତାର ଆଧାର କ'ଣ? କାହିଁକି ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ପାଦ ଦେଇଛୁ, ସେତେବେଳେ ଆମକୁ ଆମର ଜିଜ୍ଞାସୁ ମନୋବୃତ୍ତି ବା ଆମର ଗବେଷଣାତ୍ମକ ମନୋବୃତ୍ତି ହିଁ ଆମକୁ ଆଗକୁ ନେଇଥାଏ। ତେଣୁ କେଉଁ ଆଧାରରେ ଅତୀତରେ ଏହାକୁ ଆର୍ଯ୍ୟ ଭାଷା କୁହାଯାଇଥିଲା, ତାହା ପ୍ରାଚୀନ, ମଧ୍ୟଯୁଗୀୟ ଆର୍ଯ୍ୟ, ଆଧୁନିକ ଆର୍ଯ୍ୟ କହି ଓଡ଼ିଆ ଭାଷାକୁ ଗୋଟେ କୋଣଠେସା କରିଦିଆଯାଇଥିଲା। ବର୍ତ୍ତମାନ ସେ ସମୟ ଅନ୍ତତଃ ଚାଲିଯାଇଛି। ବର୍ତ୍ତମାନ ଆମକୁ ଆଧାରଶିଳା ଭାବରେ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶକୁ ବର୍ଣ୍ଣନା କରିବାକୁ ପଡ଼ିବ। ଏ ସମ୍ପର୍କରେ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଛାଡ଼ି ସାରିଛି, ତେଣୁ ବିଶେଷ କିଛି କହୁନାହିଁ। ତେଣୁ ଲିପିକୁ ଆଧାର କରିକି ଏବଂ ଇତିହାସ ତଥ୍ୟକୁ ଆଧାର କରିକି ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ କଥା କହୁଛନ୍ତି। ସେଇଭଳି ଯେଉଁ ଭାଷାକୁ ଆମେ ଦେଖୁଛେ, ତାର ଭାଷାତାତ୍ତ୍ୱିକ ଅଧ୍ୟୟନ, ଶିଳାଲେଖ ହଉ ବା ତାଳପତ୍ର ପୋଥି ହଉ ବା ଆଧୁନିକ ସାହିତ୍ୟ ହଉ, ଏ ତାର ଗୋଟେ ଅଧ୍ୟୟନ ଆମେ କଲେ। ଏଇସବୁ ବିଷୟ ଗୁଡ଼ିକ ଆମେ ପାଉଛନ୍ତି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶରେ, ଯାହା ଆମେ ଆଧୁନିକ ସାହିତ୍ୟ ପାଇଁ, ଆଧୁନିକ ଭାଷା ଚର୍ଚ୍ଚା ପାଇଁ ସବୁଗୁଡ଼ାକ ମୌଳିକ ତଥ୍ୟ ଏଥିରେ ଯୁକ୍ତିନିଷ୍ଠ ଭାବରେ ଦିଆଯାଇଛି। ସେଇଭଳି ଆମେ ଯେଉଁ ଭାଷା ବିଜ୍ଞାନ କଥା ଯେଉଁ ରହିଛି, ଯେଉଁ ଆଉ ଯେଉଁ ଚାରିଟି ଅଧ୍ୟାୟ ଆମେ ଦେଖୁଛୁ ଯେ ଯେଉଁଥିରେ ଆମର ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ବାକ୍ୟ ବିଜ୍ଞାନ, ଅର୍ଥ ବିଜ୍ଞାନ ଏବଂ ଓଡ଼ିଆ ଭାଷା ଉପରେ ଅନ୍ୟ ଭାଷାର ପ୍ରଭାବ, ଓଡ଼ିଆ ଉପଭାଷା ଏବଂ ଆଞ୍ଚଳିକ ଭାଷା, ଏ ସବୁଗୁଡ଼ିକ ବର୍ଣ୍ଣନାଶୁଦ୍ଧି ଓ ତଥ୍ୟ ଶୋଧନ ଲେଖନ ପ୍ରକ୍ରିୟା, ସୁଭାଷଣ, ଏ ସବୁ ଗୁଡ଼ିକ ଆମେ ଦେଖୁଛୁ ଓଡ଼ିଆ ଭାଷା ସାହିତ୍ୟ ପରିଚୟ। ଏହି ବହିଟିକୁ ଆମର ଏକେ ମିଶ୍ର ଏଜେନ୍ସି ମୁଦ୍ରଣ କରିଛନ୍ତି ଏବଂ ଏହା ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନରେ ମିଳୁଛି, ସମସ୍ତ ଦୋକାନରେ ମିଳୁଛି। ଏହା ହେଉଛି ବର୍ତ୍ତମାନର ସବୁଠାରୁ ଲାଟେଷ୍ଟ ତଥ୍ୟଭିତ୍ତିକ ପୁସ୍ତକ ଏବଂ ଏଥିରେ ଯେଉଁ ଭାଷା ବିଜ୍ଞାନ ଗୁଡ଼ିକ, ଯେଉଁଟାକି ଧ୍ୱନି ବିଜ୍ଞାନ ହେଉ କି ଶବ୍ଦ ବିଜ୍ଞାନ ହେଉ କି ରୂପ ବିଜ୍ଞାନ ହେଉ, ଅତି ସରଳ ଭାବରେ ପିଲାମାନଙ୍କୁ ବୁଝେଇଲା ଭଳି ଢଙ୍ଗରେ ତାହା ପ୍ରଦାନ କରାଯାଇଛି। ଏମିତିକି ଆମେ ଭାରତ ଓଡ଼ିଶାର ଯେ ଧ୍ୱନି ବିଜ୍ଞାନ ଯେ ରଚନା କରିଛନ୍ତି ଗୋଲକ ବିହାରୀ ଧଳ, ତାହା ବହି ତ ବର୍ତ୍ତମାନ ଦୁର୍ଲଭ ହୋଇଯାଇଛି ଏବଂ ଯାହା ବି ମିଳୁଛି ସେଥିରେ ମଧ୍ୟ କିଛି ବୁଝିବା ମଧ୍ୟ ପିଲାମାନଙ୍କ ପାଇଁ ଟିକେ କଷ୍ଟକର ରହିଛି। ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟର ସ୍ନାତକୋତ୍ତର ପିଲା ନୁହନ୍ତି, ଯେଉଁମାନେ ଅନ୍ୟ ସାଧାରଣ ପିଲାମାନେ ବୁଝିବା ଟିକେ ସେମାନଙ୍କ କଷ୍ଟ ହେବ। କିନ୍ତୁ ଏଥିରେ ସେଇ କଷ୍ଟକୁ ଦୂର କରାଯାଇ ଅତି ସରଳ ଭାବରେ ଏଥିରେ ବର୍ଣ୍ଣନା କରାଯାଇଛି ଏବଂ ଏଥିରେ ଓଡ଼ିଶାର ଉପଭାଷା, ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାର ପରିଚୟ, ଏସବୁ ଗୁଡ଼ିକ ବିସ୍ତୃତ ବର୍ଣ୍ଣନା ରହିଛି। ତେଣୁ ଏହା ପୁରା ଓଏସ୍ ଏବଂ ଆଇଏସ୍ ସିଲାବସକୁ ଆଧାର କରିକି ରଚନା କରାଯାଇଛି। ସେଇଭଳି ଆମେ ପ୍ରଥମ ଭାଗ ପରେ ଯଦି ଦ୍ୱିତୀୟ ଭାଗ ଆମେ ଦେଖିବା, ତ ଦ୍ୱିତୀୟ ଭାଗରେ କ'ଣ ଅଛି ନା ଓଡ଼ିଆ ସାହିତ୍ୟର ଐତିହାସିକ ପୃଷ୍ଠଭୂମି। ଏ ଐତିହାସିକ ପୃଷ୍ଠଭୂମି କଥା ଯେତେବେଳେ ଆଲୋଚନା କରୁଛନ୍ତି, ସେଠି ତିନି ଭାଗରେ ବିଭକ୍ତ, ଗୋଟେ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ। ଆମେ ଯେତେବେଳେ ଭାଷା କଥା କହୁଛନ୍ତି, ଭାଷାର ବିକାଶ, ଭାଷାକୁ ସମୃଦ୍ଧ, ଭାଷାକୁ ଶକ୍ତିଶାଳୀ କରେ ସାହିତ୍ୟ। ତେଣୁ ଆମେ ସାହିତ୍ୟର କିଭଳି ସୃଷ୍ଟି ହେଉଛି ତାର ଐତିହାସିକ ପୃଷ୍ଠଭୂମି ଯଦି ନ ଜାଣିବା, ତାହେଲେ ସାହିତ୍ୟ କେମିତି ବିଭିନ୍ନ ଯୁଗ ତିଆରି କରୁଛି, ଯେମିତି ଆମେ କହୁଛେ ପ୍ରାଚୀନ ଯୁଗ, ପୁରାଣ ଯୁଗ, ପଞ୍ଚସଖା ଯୁଗ, ରୀତି ବା ଉପେନ୍ଦ୍ର ଯୁଗ, ଆଧୁନିକ ଯୁଗ କିମ୍ବା ସତ୍ୟବାଦୀ ଯୁଗ, ସବୁଜ ଯୁଗ, ଏ ଯାହା ଆମେ ଯୁଗ ଭିତରେ ଆମେ ସାହିତ୍ୟ ଦେଖୁଛନ୍ତି, ତା ପଛରେ ନିଶ୍ଚିତ ଭାବରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। ତେଣୁ ସେଇ କାରଣ ଗୁଡ଼ିକ ଜଣାଇବା ପାଇଁ ଓଡ଼ିଆ ଭାଷାରେ ସେଭଳି କିଛି ସ୍ୱତନ୍ତ୍ର ପୁସ୍ତକ ନାହିଁ। ଯଦିଓ ଚିତ୍ତରଞ୍ଜନ ଦାସ ଗୋଟେ ସାଂସ୍କୃତିକ ଇତିହାସ ଲେଖିଛନ୍ତି, ତାହା ବିଦ୍ୟାର୍ଥୀ ଉପଯୋଗୀ ନୁହେଁ। ତା ଅଧିକ ଜ୍ଞାନ ଆହରଣ ପାଇଁ ଯୁକ୍ତିଯୁକ୍ତ, କିନ୍ତୁ ବିଦ୍ୟାର୍ଥୀ ଉପଯୋଗୀ ନୁହଁ ଏବଂ ସେଥିରେ ସିଲାବସକୁ ଆଧାର କରି ବିସ୍ତୃତ ବର୍ଣ୍ଣନା ରହିନାହିଁ। ଆଉ ଅନ୍ୟ କୌଣସି ଗୋଟିଏ ମଧ୍ୟ ବହି ନାହିଁ ଯାହା ଐତିହାସିକ ପୃଷ୍ଠଭୂମି, ଓଡ଼ିଆ ସାହିତ୍ୟର ଐତିହାସିକ ପୃଷ୍ଠଭୂମି ବିଷୟରେ ବିଶେଷ ସୂଚନା ଦେବ। ତେଣୁ ଆମକୁ ଏ ବିଷୟରେ ପ୍ରଥମ ପତ୍ରର ଦ୍ୱିତୀୟ ଭାଗ ପାଇଁ ଆମେ ଓଡ଼ିଆ ଭାଷା ସାହିତ୍ୟ ପରିଚୟ ପୁସ୍ତକ ମଧ୍ୟ ପଢ଼ିପାରିବା। ଅର୍ଥାତ୍ ଆଇଏଏସ୍ ଏବଂ ଓଏଏସ୍ ପିଲାମାନଙ୍କ ପାଇଁ ଓଡ଼ିଆ ଭାଷା ସାହିତ୍ୟ ପରିଚୟ ପ୍ରଥମ ପତ୍ର ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଯୋଗୀ। ତେଣୁ ଆମେ ଏଇ ବହିଟିକୁ ମଧ୍ୟ ପଢ଼ିପାରିବା। ତେବେ କାହିଁକି ଏ ବହି ପଢ଼ିବା ନା, ଏଥିରେ ୟୁପିଏସ୍ସି ଓ ଓପିଏସ୍ସି ସିଲାବସ୍ ଅନୁସାରେ ଯାହା ବିଷୟବସ୍ତୁ ଦେଇଛି, ତାହା ସେଥିରେ ରହିଛି। ପୁଣି ସବୁଠୁ ବଡ଼ କଥା ହେଲା, ଏଥିରେ ଶବ୍ଦ ସଂଖ୍ୟା ଏବଂ ସମୟକୁ ଗୁରୁତ୍ୱ ରଖି ସଠିକ ଆଉ ସଂକ୍ଷିପ୍ତ ତଥ୍ୟ ମଧ୍ୟ ଦିଆଯାଇଛି ଆଉ ସରଳ ବୁଝିବା ଭଳି ଭାଷା ମଧ୍ୟ ଦିଆଯାଇଛି, ଯାହାଫଳରେ ଅନ୍ୟ ବିଷୟର ପିଲାମାନେ ଏହାକୁ ସହଜରେ ଗ୍ରହଣ କରିପାରିବେ। ସବୁଠୁ ବଡ଼ କଥା ହେଲା ଯେ ସମସ୍ତ ବିଷୟ ଗୋଟିଏ ବହିରେ ଦିଆଯାଇଥିବାରୁ ଅନେକ ବହି ସଂଗ୍ରହ କରିବା ଓ ଅଧିକ ପଢ଼ିବାର ଚାପରୁ ପିଲାମାନଙ୍କୁ ମୁକ୍ତି ମିଳିବ। ତେଣୁ ଆମେ ଜାଣିଲେ, ପ୍ରଥମ ପତ୍ର ପାଇଁ ଆମେ ଓଡ଼ିଆ ଭାଷା ସାହିତ୍ୟ ପରିଚୟ ଏବଂ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ବହି ଆମେ ପଢ଼ିପାରିବା। ଏହା ବ୍ୟତୀତ ଆମେ ଯଦି ଅଧିକ ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଲକ ବିହାରୀ ଧଳଙ୍କର ଓଡ଼ିଆ ଭାଷା ସାହିତ୍ୟ ପରିଚୟ, ଧ୍ୱନି ବିଜ୍ଞାନ, ଏ ଦୁଇଟି ବହି ପଢ଼ିପାରିବା, ଯେଉଁଟାକି ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ମୁଦ୍ରଣ କରିଛି। ସେଇଭଳି ଲିପି ଉପରେ ଯଦି ଆମେ ଜାଣିବାକୁ ଚାହିଁବା, ଓଡ଼ିଆ ଭାଷା ତତ୍ତ୍ୱ ଓ ଲିପିର ବିକାଶ, କୁଞ୍ଜ ବିହାରୀ ତ୍ରିପାଠୀ, ତାଙ୍କ ବହିଟି ଆମେ ପଢ଼ିପାରିବା। ସେଇଭଳି ଯଦି ଦ୍ୱିତୀୟ ପତ୍ର ପାଇଁ, ପ୍ରଥମ ପତ୍ର ଦ୍ୱିତୀୟ ଭାଗ ପାଇଁ ଆମେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ, ଚତୁର୍ଥ ଭାଗ, ତାକୁ ସୂର୍ଯ୍ୟନାରାୟଣ ଦାସ ରଚନା କରିଛନ୍ତି, ତାକୁ ଆମେ ପଢ଼ିବା। କିମ୍ବା ଆଧୁନିକ ଓଡ଼ିଆ ସାହିତ୍ୟ ବିଷୟରେ ଯଦି ଆମେ ଜାଣିବାକୁ ଚାହୁଁଛନ୍ତି, ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟ ଇତିହାସ, ଏହା ହେଉଛି ତାଙ୍କର ଗବେଷଣା ଲବ୍ଧ ପୁସ୍ତକ, ଏହା ଅତି ଉପାଦେୟ, ୟାକୁ ମଧ୍ୟ ଆମେ ପଢ଼ିପାରିବା। ଏହା ବ୍ୟତୀତ ଆମେ ଅନ୍ୟ କୌଣସି ବହି ଯଦି ପଢ଼ିବା, ତାହା କେବଳ ଆମର ସମୟ ନଷ୍ଟ ହେବ ଏବଂ ଆମର ଜ୍ଞାନ ଚର୍ଚ୍ଚାରେ ବା ଜ୍ଞାନ ଆହରଣରେ କିଛି ବିଭେଦ, ସନ୍ଦେହ ସୃଷ୍ଟି କରିବ। ତେଣୁ ଆମେ ସନ୍ଦେହ ବା ବିଭେଦ ସୃଷ୍ଟି କରିବା ଅପେକ୍ଷା, ବିଭ୍ରମ ସୃଷ୍ଟି ହେବା ଅପେକ୍ଷା, ଯେତିକି ସିଲାବସ୍ ଅନୁସାରେ ଯାହା ଆବଶ୍ୟକ ଆମେ ସେତିକି ପଢ଼ିବା। ଇଏ ହେଲା ଆମର ପ୍ରଥମ ପତ୍ର। ତାପରେ ଆସୁଛି, ଆମେ ଦ୍ୱିତୀୟ ପତ୍ରକୁ ଯିବା। ଏଥିପାଇଁ ମୁଁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଭିଡ଼ିଓ ଛାଡ଼ିବି। ତେବେ ଗୋଟିଏ କଥା ହେଉଛି, ଆମେ ଏ ପ୍ରଥମ ପତ୍ରରେ କେତେ ନମ୍ବର ଆମେ ରଖିପାରିବା? ଆଇଏଏସ୍ ପ୍ରଥମ ପତ୍ରରେ 250 ମାର୍କ ରହିଛି। ଆମେ ସେଥିରୁ ଯଦି ଠିକ୍ ଭାବରେ ପ୍ରସ୍ତୁତି କରିବା, ତାହେଲେ 240 ନମ୍ବର ନିଶ୍ଚିତ ରଖିପାରିବା। ଆପଣମାନେ ଭାବୁଥିବେ କାହିଁକି ରଖିପାରିବା? ତାର ଉତ୍ତର ହେଉଛି ଯେ ପ୍ରଥମ ପତ୍ରଟି ଭାଷା ସମ୍ପର୍କିତ ଥିବାରୁ ଏବଂ ଭାଷା ସଂକ୍ଷିପ୍ତ ବିଷୟ ଏବଂ ଟୁ the point, ତାକୁ ବଦଳାଇ ପାରିବା ନାହିଁ। ଆମେ ଯଦି 10 ମାର୍କ ଯଦି ଠିକ୍ ଲେଖିଥିବା, 10ରୁ 10 ପାଇବା। ଏଠି କେହି 1 ମାର୍କ ବି କାଟିବେନି। ତେଣୁ କେବଳ ଦ୍ୱିତୀୟ ଭାଗରେ ଯେଉଁ ସାହିତ୍ୟର ସାଂସ୍କୃତିକ ଐତିହାସିକ ପୃଷ୍ଠଭୂମି, ସେଇଠି ଯଦି ଆମେ ଲେଖା ଟିକେ ଏପଟ ସେପଟ କରିବା, ତାହେଲେ କିଛି ମାର୍କ ସେଇଠି କମିପାରେ। ସେଥିପାଇଁ ମୁଁ 240 ରଖିଛି। ଆମେ ସର୍ବାଧିକ 240 ଆମେ ରଖିପାରିବା, କିଛି ଅସୁବିଧା ନାହିଁ। ଓଏସ୍ରେ ମଧ୍ୟ 300 ମାର୍କରେ ଆମେ 270 ରଖିପାରିବା। ତାର କାରଣଟା ହେଉଛି ସେ ସମାନ କାରଣ, ଯେହେତୁ ଏହା ଭାଷା ସମ୍ପର୍କିତ ଥିବାରୁ ତ ଭାଷା ସିଧାସଳଖ ଆମକୁ ପୂର୍ଣ୍ଣ ନମ୍ବର ଦେଇଥାଏ। ଠିକ୍ ଗଣିତରେ ଯେମିତି ଆମେ ପୂର୍ଣ୍ଣ ନମ୍ବର ପାଇଥାଉ, ଭାଷାରେ ମଧ୍ୟ ସେମିତି ଆମେ ପୂର୍ଣ୍ଣ ନମ୍ବର ପାଇଥାଉ। ତେଣୁ ଆମେ କେମିତି ପାଇବା, ସେଥିରେ କେତୋଟି କଥା ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା ନିର୍ଦ୍ଧାରିତ ଶବ୍ଦ ମଧ୍ୟରେ ଉତ୍ତର ଲେଖିବାର ଅଭ୍ୟାସ। ଆମେ ବିଷୟଟି ଅଳ୍ପ ପଢ଼ିଦେଲେ, ବୁଝିଦେଲେ, କିନ୍ତୁ ତାକୁ ବାରମ୍ବାର ଲେଖିବାର ଅଭ୍ୟାସ ତିଆରି କରିବା ସୀମିତ ଶବ୍ଦ ମଧ୍ୟରେ। ତାହା ନହେଲେ ସୀମିତ ଶବ୍ଦ ଯଦି ଆମେ ଅଧିକା ଲେଖିଦେଲେ, ଅନେକ ସାର୍ କୁହନ୍ତି, ଯେଉଁମାନେ କୁହନ୍ତି ଯେ ଖାତା ଦେଖନ୍ତି, ପିଲାମାନେ ଇଣ୍ଟ୍ରୋଡକ୍ସନ ସାରି ଦେଇଛନ୍ତି ବେଳକୁ ଅକ୍ଷର ମାନେ ଶବ୍ଦ ସଂଖ୍ୟା ଶେଷ, ତାପରେ ଆଉ ପାଠ କିଛି ନାହିଁ। ଅର୍ଥାତ୍ ଯଦି 200 ଶବ୍ଦର ପ୍ରଶ୍ନ ଉତ୍ତର ଦିଆଯାଇଛି, ତ ଆମକୁ 200 ଶବ୍ଦ ଭିତରେ ସବୁ କିଛି ପାଠ ସାରିବାକୁ ପଡ଼ିବ। କିନ୍ତୁ ଅନେକ ପିଲା ଇଣ୍ଟ୍ରୋଡକ୍ସନ ସେ 200 ଶବ୍ଦ ଭିତରେ ସାରି ଦିଅନ୍ତି, ତେଣୁ ମାର୍କ ପାଆନ୍ତିନି। ତେଣୁ ଆମକୁ ତାର ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ତିଆରି କରିବାକୁ ପଡ଼ିବ। ଯଦି 200 ଶବ୍ଦର ଆମେ ଉତ୍ତରଟା ଲେଖୁଛନ୍ତି, 25 ଶବ୍ଦ ଭିତରେ ଆମେ ତାର ଗୋଟେ ଇଣ୍ଟ୍ରୋଡକ୍ସନଟେ ଦେବା, 25 ଶବ୍ଦ ଗୋଟେ କନକ୍ଲୁଜନ। ତାହେଲେ ଏଇଠି 50 ଶବ୍ଦ ପଳେଇଲା, ଆଉ ରହିଲା 150 ଶବ୍ଦ। 150 ଶବ୍ଦକୁ ଆମେ ତିନି ଭାଗରେ 50 50 ଶବ୍ଦ କରିକି ତିନି ଭାଗରେ ବ୍ୟକ୍ତ କରିପାରିବା, ନଚେତ୍ 75 75 କରି ଦୁଇ ଭାଗରେ ବିଭକ୍ତ କରିବା। ତାହା ପାଠର ପ୍ରଶ୍ନକୁ ଭିତ୍ତି କରିକି ଆମେ ନିର୍ଦ୍ଧାରଣ କରିବା। ଅର୍ଥାତ୍ ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟରେ ଯଦି ଆମେ ଉତ୍ତର ଲେଖିବାର ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଆମେ ଭଲ ମାର୍କ ପାଇବା। ତାପରେ କଥା ହେଉଛି ଅନାବଶ୍ୟକ ବହିଠାରୁ ଦୂରରେ ରହିବା। ଆଜି ମୁଁ ଯେଉଁ କଥା କହିଲି, ଶାସ୍ତ୍ରୀୟତା ପାଇଲା ପରେ ଓଡ଼ିଆ ଭାଷା ସମ୍ପର୍କିତ ସମସ୍ତ ଚର୍ଚ୍ଚା ବନ୍ଦ ହୋଇଯାଇଛି, ସମସ୍ତ କଳଙ୍କ ବର୍ତ୍ତମାନ ଦୂରେଇ ଯାଇଛି, ନୂଆ ନୂଆ କଥା ଆସିଛି। ଆମେ ଶାସ୍ତ୍ରୀୟତା ଯେଉଁ ତଥ୍ୟ ଦିଆଯାଇଛି, ତାହା ଯେତେବେଳେ ସର୍ବଭାରତୀୟ ସ୍ତରରେ ଗୃହୀତ ହେଇସାରିଛି, ଆମେ ଯଦି ତାକୁ ଗ୍ରହଣ ନକରି ଉତ୍ତରରେ ସେଇ ପାରମ୍ପରିକ କଥା ଲେଖିବା, ତାହେଲେ ଆମେ କେବେ ମଧ୍ୟ ଭଲ ମାର୍କ ପାଇପାରିବା ନାହିଁ। ତେଣୁ ଏଇ ଦୁଇଟି କଥାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ବିଷୟ ଗୁଡ଼ିକୁ ଯେତେବେଳେ ଆମେ ବୁଝୁଛନ୍ତି, ତାକୁ ନିଜ ଭାଷାରେ ଲେଖିବା। ଆଉ କିଏ ଲେଖିଦେଇଛି, କାହାର ନୋଟ ଅଛି, ତାକୁ ଆମେ ପ୍ରାକ୍ଟିସ୍ କରିଦେଲେ ଏବଂ ତାକୁ ନେଇ ଖାତାରେ ଲେଖିଦେଲେ, ସେମିତିରେ ଆମେ ଭଲ ମାର୍କ ପାଇପାରିବା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ସଂଗ୍ରହ କରି ପରୀକ୍ଷା ଦେବା ଏବଂ ସେଇ ଉତ୍ତର ଗୁଡ଼ିକୁ କୌଣସି ଅଭିଜ୍ଞ ଶିକ୍ଷକ ଦ୍ୱାରା ସଂଶୋଧନ କରାଇବା। ଏତିକି କାମ ଯଦି ଆମେ କରିପାରିବା, ଆମେ ନିଶ୍ଚିତ ଭାବରେ ଆଶା କରୁଥିବା ଠାରୁ ଅଧିକ ମାର୍କ ଆମେ ପାଇବା। ଏତିକି ଆପଣମାନେ ଯଦି ମୋର କଥାଟି ଆପଣଙ୍କୁ ଭଲ ଲାଗିଲା, ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ।